ଜୟ ଜଗନ୍ନାଥ। ଏ କଳିଯୁଗ ଆଜ୍ଞା, ଏଠି ସମ୍ପର୍କର ଅର୍ଥ ସ୍ୱାର୍ଥ ନଥିଲେ କି ଉଦ୍ଦେଶ୍ୟ ନଥିଲେ କେହି କାହାର ନୁହନ୍ତି। କେହି କାହାରିକୁ ବୁଝନ୍ତି ନାହିଁ। ନିଜ ହିସାବରେ ଦୁନିଆକୁ ଦେଖନ୍ତି। ହଜାର ଖରାପ କାହାର ଭଲ ଲାଗେ, ହଜାର ଭଲ କାହାର ଖରାପ ଲାଗେ। ପ୍ରମାଣ ଥାଇ କାହାକୁ ଅବିଶ୍ୱାସ କରାଯାଏ, ବିନା ପ୍ରମାଣରେ କାହାକୁ ବିଶ୍ୱାସ କରାଯାଏ। ଅଭିନୟ ଦେଖି ବାସ୍ତବ ଭାବନ୍ତି, ବାସ୍ତବତାକୁ ଅଭିନୟ ଭାବି ଅଣଦେଖା କରନ୍ତି। ଯେପର୍ଯ୍ୟନ୍ତ ନିଜେ ନ ଭୋଗିଛନ୍ତି ଜାଣିପାରନ୍ତି ନାହିଁ। ନିଜେ ଭୋଗିଲେ ଭଗବାନ ନିଷ୍ଠୁର, ଅନ୍ୟ କିଏ ଭୋଗିଲେ କର୍ମଫଳ। ଏଇ ତ ମଣିଷ। କିଛି ଦିନ ପୂର୍ବରୁ ଭାଇରାଲ ହେଇଥିବା ଲଭ ଷ୍ଟୋରି ଶୁଣିଥିବେ, ସୁଜନ୍ୟା ବିବେକ ବିଷୟରେ କହୁଛି। ସୁଜନ୍ୟାଙ୍କୁ ମୋର କୋଟି କୋଟି ପ୍ରଣାମ। ବାସ୍ତବ ଭଲ ପାଇବାର ପରିଚୟ ସେ ଦେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ତାଙ୍କ ହଜବେଣ୍ଡଙ୍କର ଏତେ ଖରାପ ଅବସ୍ଥାରେ ସେ ସବୁ ଆକ୍ଟିଭିଟିଜ, ଫଟୋ, ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୋଲି ଲୋକ ଆଜି ତାଙ୍କୁ ଦେଖି କହୁଛନ୍ତି କଳିଯୁଗର ସୀତା। କିନ୍ତୁ ଅନ୍ୟ ଜଣେ ସାଧାରଣ ସ୍ତ୍ରୀ ଯଦି ସେତିକି କରିଥାନ୍ତା, ତାକୁ ଏଇ ସମାଜ କେତେ ଆକ୍ଷେପ କରି ରଖେଇ ଦେଇନଥାନ୍ତା। ସ୍ୱାମୀର ଶେଷ ଅବସ୍ଥାରେ ସ୍ତ୍ରୀ ଫଟୋ, ଭିଡିଓ, ରିଲ୍ସ କରି ପଇସା ରୋଜଗାର କରୁଛି, ଦେଖେଇ ହେଉଛି, ତାର କିଛି ଫିଲିଙ୍ଗସ ନାହିଁ। କିନ୍ତୁ ସେମ୍ କଥା ସୁଜନ୍ୟାଙ୍କୁ କୁହାଗଲା ଯେ ତାଙ୍କ ସମ୍ପର୍କକୁ ସ୍ମୃତି ରଖିବା ପାଇଁ ଏସବୁ କରି ରଖିଛନ୍ତି। ଦୁନିଆରେ ବହୁ ସ୍ୱାମୀ ସ୍ତ୍ରୀ ବି ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ତାଙ୍କ ସ୍ତ୍ରୀର ହେଉ କି ସ୍ୱାମୀର ଖରାପ ପରିସ୍ଥିତିରେ ବହୁତ କିଛି ସେବା କଷ୍ଟ କରନ୍ତି। ହେଲେ ସେମାନେ ସୋସିଆଲ ମିଡିଆରେ ଦେଖାନ୍ତି ନାହିଁ କି ପୋଷ୍ଟ କରନ୍ତି ନାହିଁ। ଯିଏ ଦେଖେଇ ପାରିଲା ଲୋକଙ୍କ ପାଇଁ ସେ ମହାନ ସ୍ୱାମୀ ସ୍ତ୍ରୀ, ନହେଲେ ମହାନ ସ୍ତ୍ରୀ ନୁହେଁ। ସବୁ କଥାରେ ମଣିଷ କହିବେ, ନିଜ ଚିନ୍ତାଧାରା ଯାହାର ପ୍ରତି ଯେମିତି ସେଇ ହିସାବରେ ଦେଖିବେ। ସତ ଚେଷ୍ଟା କଲେ ବି ଆପଣ ପରିବର୍ତ୍ତନ କରିପାରିବେନି। ତେଣୁକରି ନିଜ ହିସାବରେ ଜୀବନ କାଟନ୍ତୁ। ନିଜ ପରିବାର, ନିଜ ଇଜ୍ଜତ, ଆତ୍ମସମ୍ମାନକୁ ଧ୍ୟାନରେ ରଖି ଯାହା କରିବେ। ଲୋକଙ୍କ କଥାରେ କଣ ଅଛି? ଆଜି ଯିଏ ଘୃଣା କରି ବଦନାମୀ କରୁଛି, କାଲି ତା ପାଇଁ ଆପଣ ସବୁଠାରୁ ପ୍ରିୟ ଲୋକ ଥିଲେ। ଆଜି ଯିଏ ପ୍ରିୟ ହେଇଛି, ସେ କାଲି ଶତ୍ରୁ ଥିଲା। କେତେ ତା ବିରୁଦ୍ଧରେ ଲୋକ ଗପନ୍ତି। ଜୀବନ ସାରା ମୁହଁ ଚାହିଁବିନି, ବଞ୍ଚିଥିବା ଯାଏ କଥା ହେବିନି କହି ଆଜି ବି ପ୍ରିୟ ମିତ୍ର ହେଇଯାନ୍ତି। ଏଇ ମଣିଷ ଭଗବାନ ସଜେଇ ଦେବେ, ପୁଣି ଶୈତାନ ବି ସଜେଇ ଦେବେ। ସେସବୁକୁ ଧ୍ୟାନ ଦିଅନ୍ତୁ ନାହିଁ। ଯାହାର ନିଜର ଇଜ୍ଜତ, ଆତ୍ମସମ୍ମାନ ନାହିଁ, ସେ କଣ ଅନ୍ୟକୁ ବୁଝିବ? ଯେ ନିଜେ ଜାଣିପାରେ ନାହିଁ କଣ କେତେବେଳେ କହୁଛି, କରୁଛି, ସେମିତି ଲୋକଙ୍କୁ ଗୁରୁତ୍ୱ ଦେବା ମୂର୍ଖାମି। ଜୀବନରେ ସବୁ କିଛି ଗଲେ ସମୟ ଲାଗିଲେ ବି ଫେରି ପାଇବେ, କିନ୍ତୁ ନିଜ ଚରିତ୍ର, ନିଜ ଇଜ୍ଜତ, ଆତ୍ମସମ୍ମାନ ଥରେ ଗଲେ ଆପଣ ସବୁଦିନ ପାଇଁ କଳଙ୍କିତ ହେଇ ରହିଯିବେ। ସେ କେବେ ଫେରିବ ନାହିଁ ଆଜ୍ଞା। ଜୟ ଜଗନ୍ନାଥ।